ପ୍ରବାଦ ପୁରୁଷ ତଥା ତୁଙ୍ଗ ନେତା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଆଜି ହେଉଛି ଜନ୍ମଦିନ। ସେ ଏକାଧାରରେ ଥିଲେ ଜଣେ ବିଶିଷ୍ଟ ରାଜନୈତିକ, ଦୁଃସାହସିକ, ଦୂରଦର୍ଶୀ, ଉଚ୍ଚକୋଟୀର କ୍ରୀଡ଼ାବିତ୍, ଦକ୍ଷ କ୍ରୀଡ଼ା ସଂଗଠକ, ଦେଶଭକ୍ତ, ସଂଗ୍ରାମୀ, ଓଡ଼ିଶା ତଥା ଭାରତର ଜଣେ ଅଦ୍ୱିତୀୟ ଅଦିନୀୟ ନେତା। ଜୀବନ ସଂଗ୍ରାମରେ କେବେ ଭାଙ୍ଗି ପଡ଼ିନଥିବା ଏହି ଜନନାୟକ ଜଣକ ତାଙ୍କର ଦୁର୍ଦ୍ଧର୍ଷ କାର୍ଯ୍ୟାବଳୀ ସକାଶେ ସାରା ଦେଶରେ ଏକତା ହଇଚଇ ସୃଷ୍ଟି କରିଦେଇଥିଲେ। ଜନନାୟକ ବିଜୁ ପଟ୍ଟନାୟକଙ୍କର ଆଜି ଜନ୍ମଦିବସ ଅବସରରେ ସୁକିନ୍ଦା ବ୍ଲକ ଅଧ୍ୟକ୍ଷ ଦିବ୍ୟରଞ୍ଜନ ବରାଳ, ବ୍ଲକ ଉପାଧ୍ୟକ୍ଷା ଭାଗ୍ୟଲକ୍ଷ୍ମୀ ରାଉତ, ଜିଲ୍ଲା ପରିଷଦ ପ୍ରତାପ କେଶରୀ ପଟ୍ଟନାୟକ, ସ୍ଥାନୀୟ ସରପଞ୍ଚ ସ୍ୱାଧୀନ ଦାସ, ବ୍ଲକ ଯୁବ ସଭାପତି ସୁଜିତ ରାଉତ, ବିଶିଷ୍ଟ ବିଜେଡି ନେତା ବିବେକାନନ୍ଦ ବୋଷ, ବିଶ୍ୱଜିତ ବେହୁରା, ରାଜକିଶୋର ଜେନା, ମଞ୍ଜୁର ଅଲି, ବିଳାସ ବେହୁରା, ତପସ୍ୱିନୀ ମଲ୍ଲିକଙ୍କ ସମେତ ବହୁ ବରିଷ୍ଠ କର୍ମୀମାନଙ୍କ ଉପସ୍ଥିତିରେ ସୁକିନ୍ଦା ହନୁମାନ ଛକରେ ଥିବା ପ୍ରବାଦ ପୁରୁଷ ବିଜୁ ବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ଜନ୍ମ ଜୟନ୍ତୀ ପାଳନ କରାଯାଇଥିବା ଦେଖିବାକୁ ମିଳିଛି। ଯାଜପୁର ଜିଲ୍ଲାରୁ ଚିତ୍ରସେନ ନାଥଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।